ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ ଆପଣମାନଙ୍କୁ, ଏବେ ଜଣେ ସନ୍ଥ, ମହାନ ସନ୍ଥ, ଖାଲି ମହାନ ସନ୍ଥ, ଦାର୍ଶନିକ, ଭାରତୀୟ ଆଧ୍ୟାତ୍ମିକ ପରମ୍ପରାର ଏକ ବଡ଼ ଗୁରୁ, ବିରାଟ ଗୁରୁ, ସେ ଏବେ ଖବରକାଗଜରେ ଗୋଟେ ବଡ଼ ଶିରୋନାମା ହେଇଥିଲେ। ତାଙ୍କ ସହିତ ଓଡ଼ିଶାର କନେକ୍ସନ୍ ଅଛି। ଆପଣମାନେ ଭାବିକି କୁହନ୍ତୁ ତ, ଓଡ଼ିଶାର ସେଇ କନେକ୍ସନ୍ଟି କ'ଣ ଆଉ ସେ ସନ୍ଥ କିଏ? ଭାବୁଥାନ୍ତୁ, ମୁଁ ଶେଷରେ ନିଶ୍ଚୟ ଏହାର ଉତ୍ତର ରଖିବି। ଆସିବା ପ୍ରସଙ୍ଗକୁ। ଗତକାଲି ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ କରିଥିଲି ଯେ ରେଳବାଇ ବଜେଟକୁ ନେଇ କାହିଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ବା ତାଙ୍କ ଦଳର ଅନ୍ୟ କୌଣସି ପ୍ରବକ୍ତା, ପ୍ୟାନାଲିଷ୍ଟ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ମୁଁ ଭାବୁଛି ଆପଣ କ'ଣ କହୁଥିବେ ବା କହିବାକୁ ଚାହୁଁଛନ୍ତି, କିନ୍ତୁ ମୋର ପ୍ରସଙ୍ଗ ହେଉଛି ଏଇଟା ବୈଷ୍ଣବଙ୍କ ପ୍ରତି ନବୀନ ସରକାରଙ୍କର ଗୋଟିଏ ଅନୁକମ୍ପା ନା ବୈଷ୍ଣବ ଝଟକା? ସେଇ ଝଟକାକୁ କେମିତି ପ୍ରତିହତ କରାଯାଇପାରିବ, କ'ଣ କହିଲେ ତାର ପ୍ରଭାବକୁ ରୋକି ହେବ, ଏଇଥିରେ ବଡ଼ ଦ୍ୱନ୍ଦ୍ୱ ଭିତରେ ଅଛି ବିଜୁ ଜନତା ଦଳ। ବୈଷ୍ଣବଙ୍କ ରେଳ ବଜେଟ୍ର କମାଲ ନା ଡବଲ ଇଞ୍ଜିନ୍ର କମାଲ, ଏହା ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏକଥା ସତ ଯେ ଆମେ ମାଗିଥିଲୁ ଯାହା କେନ୍ଦ୍ର ବଜେଟ୍ରେ, କେନ୍ଦ୍ର ରେଳ ବଜେଟ୍ରେ ଆମକୁ ମିଳିଲା ତାଠୁ ବହୁତ ଅଧିକ। ଆମେ ସବୁବେଳେ ଅଧିକ ମାଗୁଥିଲୁ, ଆମକୁ କମ୍ ମିଳୁଥିଲା। ଏବେ କିନ୍ତୁ ଗୋଟେ ଚର୍ଚ୍ଚା ହେଉଛି ଚାରିଆଡ଼େ, ଆମେ ମାଗିଥିଲୁ ଗୁଲଗୁଲା, କେନ୍ଦ୍ର ଆମକୁ ଦେଲା ରସଗୋଲା। ଏଇଟା ଭାରତୀୟ ଜନତା ପାର୍ଟିର ନେତାମାନେ କହି ବୁଲୁଛନ୍ତି। ତ ଭାତ ଡାଲମା ହଉ, କ୍ଷୀରି ପୁରୀ ହଉ, କିନ୍ତୁ ଆଶ୍ଚର୍ଯ୍ୟର କଥା, କାହିଁକି କୌଣସି ପ୍ରତିକ୍ରିୟା ଦେଲେ ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? 2 ଦିନ ଆଗରୁ ନିର୍ମଳା ସୀତାରମଣଙ୍କ କେନ୍ଦ୍ରୀୟ ବଜେଟ୍, ତା ଉପରେ ପ୍ରତିକ୍ରିୟା ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶ୍ର ରାଗ ଶୁଣେଇଲେ, କହିଲେ ଯେ କିଛି ତ ଭଲ ହେଇଛି, କିନ୍ତୁ ମନରେଗା ପାଇଁ କମିଗଲା ଅର୍ଥ, କିଛି କିଛି ଅର୍ଥ ଅଧିକ ଦେବା କଥା ସେଥିରେ ନାହିଁ, MSME ପ୍ରତି ଆଉ ଟିକେ ଅଧିକ ଆବଶ୍ୟକତା ଥିଲା ଅର୍ଥ। ମାନେ କିଛି ଭଲ କହିଲେ ଆଉ କିଛି ପ୍ରଶଂସା ମଧ୍ୟ କଲେ। ପୁରା ଅନ୍ୟ ବିରୋଧୀ ଦଳର ନେତାଙ୍କ ପରି ନିନ୍ଦା କରିନାହାନ୍ତି, ସମାଲୋଚନା କରିନାହାନ୍ତି, କିମ୍ବା ମିତ୍ର ଦଳ ଭଳି ଯେମିତି ଲାଗିବ ସେଇ ପ୍ରକାରେ ପ୍ରଶଂସା ମଧ୍ୟ କରିନାହାନ୍ତି। ମାପି ଚୁପି ଯେତିକି କହିବା କଥା ସେତିକି କହିଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଆଶ୍ଚର୍ଯ୍ୟର କଥା, ରେଳ ବଜେଟ୍ ବାବଦରେ ଚୁପ୍ କାହିଁକି? 2000 ମସିହାରୁ 2004 କେନ୍ଦ୍ରରେ ବିଜୁ ଜନତା ଦଳ ଭାଗୁଆଳି ଗୋଟେ ଦଳ ଥିଲା। ତେଣୁ ସ୍ୱାଭାବିକ, ଯେହେତୁ ସେଇ 4 ବର୍ଷ ରେଳ ବଜେଟ୍ ଉପରେ ବିଜୁ ଜନତା ଦଳ କେବେ ନକାରାତ୍ମକ କହିପାରିନାହିଁ, କହିପାରିନଥିଲା, ବୁଝି ହେଉଛି, କାହିଁକିନା ଅଂଶୀଦାର ଥିଲା। 2004ରୁ 2014 ଉପା ସରକାର ଅମଳରେ ଯେତେବେଳେ 700 800 ଟଙ୍କା, 500 ଟଙ୍କା, 500 କୋଟି ଟଙ୍କା ମିଳୁଥିଲା ଓଡ଼ିଶାକୁ ରେଳବାଇ ବଜେଟ୍ରେ, ସ୍ୱତନ୍ତ୍ର ଭାବେ ରେଳବାଇ ବଜେଟ୍ ଆସୁଥିଲା, ସେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବରେ କଂଗ୍ରେସର ଧଜିଆ ଉଡ଼େଇ ଦେଇଥିଲେ, ବହୁତ ସମାଲୋଚନା କରିଥିଲେ। ଯେତେବେଳେ 14ରୁ ଏଇ ଯେଉଁ 22, ୟା ଭିତରେ ଯେଉଁ 7 ଥର ରେଳବାଇ ବଜେଟ୍, ଏବେ ରେଳବାଇ ବଜେଟ୍ ସ୍ୱତନ୍ତ୍ର ଭାବେ ଆସୁନାହିଁ, କେନ୍ଦ୍ର ବଜେଟ୍ ସହିତ ମିଶିକି ଆସୁଛି ଅନୁଦାନ ଇଏଟା, ସେତେବେଳେ ମଧ୍ୟ କେନ୍ଦ୍ରୀୟ ଅବହେଳା କଥା ବିଜୁ ଜନତା ଦଳ କହୁଥିଲା ଯେ ଆମଠୁ ଏତେ ରାଜସ୍ୱ ନେଉଛି ରେଳବାଇ, କିନ୍ତୁ ସେତିକି ଅର୍ଥ ଦେଉନାହିଁ। ଆମର ବହୁ ଜାଗାକୁ ଯେଉଁଠି ରେଳ ନାହିଁ, ଲାଇନ୍ ନାହିଁ, ଏମିତି ଯେଉଁ ଜିଲ୍ଲା ଗୁଡ଼ିକ ଅଛି ସେଥିପ୍ରତି କେନ୍ଦ୍ର ଦୃଷ୍ଟି ଦେଉନାହିଁ। ଏ ପ୍ରକାର ଅଭିଯୋଗ ମୁଖ୍ୟମନ୍ତ୍ରୀ କରିଛନ୍ତି, ତାଙ୍କ ଦଳର ପ୍ରବକ୍ତାମାନେ କରିଛନ୍ତି, ସମାଲୋଚନା କରିଛନ୍ତି।
ଗତ ବଜେଟ୍ରେ ମଧ୍ୟ ଆମେ ଅଧିକ ପାଇବାକୁ ଥିଲା, ଆମକୁ ଦିଆଗଲା ନାହିଁ। ପରେ ଅବଶ୍ୟ 500 କୋଟି ଟଙ୍କା ଆହୁରି ଅଧିକ ମିଳିଲା ଓଡ଼ିଶାକୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, 2022 2023 ରେଳ ବଜେଟ୍ରେ ଓଡ଼ିଶାକୁ ଯେତିକି ମିଳିଲା, ଓଡ଼ିଶାକୁ ମିଳିଲା 9734 କୋଟି ଟଙ୍କା। ରାଜ୍ୟ ସରକାର ମାଗିଥିଲେ 7600 କୋଟି ଟଙ୍କା, ମିଳିଲା 9734 କୋଟି ଟଙ୍କା, ମାନେ ବହୁତ ଅଧିକ। ଏକୁ ବି ପ୍ରଶଂସା କରାଯାଉ। କିମ୍ବା ଯେଉଁ ଯେଉଁ ପ୍ରକଳ୍ପ ପାଇଁ ଆମେ ଆଶା କରୁଛୁ ଯେ ଅଧିକରୁ ଅଧିକ ଅର୍ଥ ମିଳିବା କଥା, ଯଦି ମିଳିନାହିଁ, କେନ୍ଦ୍ର ବଜେଟକୁ ସମାଲୋଚନା କରାଯାଉ। ଆଗରୁ ମଧ୍ୟ କରିଛନ୍ତି, କିନ୍ତୁ ଏଥର କାହିଁକି ରେଳ ବଜେଟକୁ ସମାଲୋଚନା କଲେ ନାହିଁ ବା କିଛି ମନ୍ତବ୍ୟ ଦେଲେ ନାହିଁ ବା ପ୍ରତିକ୍ରିୟା ପ୍ରକାଶ କଲେ ନାହିଁ ବିଜୁ ଜନତା ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଇଏ ହେଉଛି ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟର କଥା। ସବୁଥର କହୁଥିଲେ, ଏଥର କାହିଁକି କହିଲେନି? ତାଙ୍କୁ ଛାଡ଼ି ଦିଅନ୍ତୁ, କୌଣସି ଚ୍ୟାନେଲ ଡିବେଟ୍ରେ ବିଜୁ ଜନତା ଦଳର ପ୍ରବକ୍ତା ବା ପ୍ୟାନେଲିଷ୍ଟକୁ ଦେଖିବାକୁ ମିଳିଲା ନାହିଁ। କେହି ଖୋଲାଖୋଲି ଭାବେ ନା ନିନ୍ଦା କଲେ ନା ପ୍ରଶଂସା ବି କଲେ। ଆମର ଗୋଟିଏ ଧାରଣା ଅଛି ନିରପେକ୍ଷ। ନିରପେକ୍ଷ ବୋଲି କିଛି ଶବ୍ଦ ପ୍ରକୃତରେ ଫିଟିନ୍ କରେ ନାହିଁ। ଧରାଯାଉ ଜଣେ ଜଣଙ୍କ ଉପରେ ଆକ୍ରମଣ କରୁଛି, ବାଡ଼ିଆ ପିଟା କରୁଛି, ଦୁର୍ଦ୍ଦାନ୍ତ ବ୍ୟକ୍ତିଟିଏ, ଆଉ କିଛି ଲୋକ ରହିବେ, ଆମେ ନିରପେକ୍ଷ ନା ଏକୁ ଗାଳି ଦେବୁ ନା ତାକୁ ସେଭ୍ କରିବୁ, ସେମାନଙ୍କୁ କ'ଣ ନିରପେକ୍ଷ କୁହାଯାଇପାରିବ କି? ନିରପେକ୍ଷ ହେଉଛି, ନିରପେକ୍ଷ କହିଲେ ମୁଁ ଯାହା ବୁଝୁଛି, ଯାହା ନ୍ୟାୟ, ଯାହା ସତ, ତାକୁ ଆମେ ସମର୍ଥନ କରିବୁ, ଯେଉଁଟା ଅନ୍ୟାୟ ଅନୀତି ତାକୁ ଆମେ ବିରୋଧ କରିବୁ। ଏଇଟା ହିଁ ହେଉଛି ନିରପେକ୍ଷତାର ପରିଭାଷା। ମୋର ଗୁରୁ ସୁରେନ୍ଦ୍ର ମହାନ୍ତି କହିଥିଲେ ଯେ ନିରପେକ୍ଷତା ବୋଲି କିଛି ମାନେ ନାହିଁ ସମ୍ବାଦପତ୍ରରେ, ପକ୍ଷଭୁକ୍ତ ହେବାକୁ ପଡ଼ିବ। ଠିକ୍ ସେମିତି ରେଳବାଇ ବଜେଟ୍ ଯଦି ଓଡ଼ିଶା ପାଇଁ ଏକଦମ ବହୁତ ବଢ଼ିଆ, ତାହେଲେ ଆମେ ତାକୁ ମଧ୍ୟ କହିବା ଉଚିତ ଯେ ଭଲ। ବଜେଇ ବଜେଇକି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହୁଛନ୍ତି, ଯାହା ଆମେ ଦେଲୁ, ଦଉଛୁ, ମୋଦି ସରକାର ଯାହା ଦେଉଛନ୍ତି ତାହା କେବେ ଆଗରୁ ହେଉନଥିଲା, 10 ଗୁଣା ପର୍ଯ୍ୟନ୍ତ ବଢ଼େଇ ସାରିଲୁଣି, ଆହୁରି ବି ଦବୁ। କିନ୍ତୁ ଏଇଠି ବହୁତ ଗୁଡ଼ିଏ କେଁ ଅଛି, ଯାହା ଉପରେ ବିଜୁ ଜନତା ଦଳର ପ୍ରତିକ୍ରିୟା ଆମେ ଆଶା କରୁଥିଲୁ। ତିନିଟି ବଡ଼ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ବିଷୟ କହିଲେ ଅଶ୍ୱିନୀ ବାବୁ। ଏକ, ଯଦି ରାଜ୍ୟ ସରକାର ସହଯୋଗ କରିବେ, କରୁନାହାନ୍ତି ତାହେଲେ କରିବେ, ତାହେଲେ ଅର୍ଥର ଅଭାବ ରହିବ ନାହିଁ। ଦୁଇ, ପ୍ରକଳ୍ପ ତ୍ୱରାନ୍ୱିତ କରିବାକୁ ହେଲେ ରାଜ୍ୟ ସରକାର ଜମି ଅଧିଗ୍ରହଣ ବା ଜମି ସଂକ୍ରାନ୍ତ ଯେଉଁ ସମସ୍ୟା ଅଛି ତାହାର ନିରାକରଣ ବା ତାର ସମାଧାନ କରିବା ଉଚିତ। ଦୁଇ। ତିନି, ସମସ୍ତେ ଯେଉଁ କହୁଛନ୍ତି କଳାହାଣ୍ଡିର ୱାଗନ ଫ୍ୟାକ୍ଟ୍ରି ପାଇଁ କାହିଁକି ଅର୍ଥ ବରାଦ ହେଲା ନାହିଁ, ସେ କଥା କହିଲେ ଯେ ରାଜ୍ୟ ସରକାର ଜମି ଅଧିଗ୍ରହଣ କରିକି ସମ୍ପୂର୍ଣ୍ଣ 100 ଭାଗ ଜମି ଅଧିଗ୍ରହଣ କରିକି ଆମକୁ ଦେଇନାହାନ୍ତି। ଯେହେତୁ ସମ୍ପୂର୍ଣ୍ଣ ଅଧିଗ୍ରହଣ ହେଇନାହିଁ ଜମି, ଆମେ ସେଥିପାଇଁ ଅର୍ଥ ବରାଦ କରିନାହୁଁ। ବଲ୍ ଗଡ଼େଇ ଦେଲେ ରାଜ୍ୟ ସରକାରଙ୍କ କୋର୍ଟକୁ ଯେ ଏପର୍ଯ୍ୟନ୍ତ ଯେଉଁ ବିଳମ୍ବ ହେଉଛି ସବୁ, ସେ ଖୋର୍ଦ୍ଧା ବଲାଙ୍ଗୀର କୁହନ୍ତୁ ଆଉ ତାଳଚେର ବିମଳାଗଡ଼ କୁହନ୍ତୁ କି ଯେକୌଣସି ପ୍ରକଳ୍ପ ଆଗେଇ ପାରୁନାହିଁ, ତାର ବଡ଼ ସମସ୍ୟା ହେଉଛି ଜମି ଅଧିଗ୍ରହଣ। ଏଥିପାଇଁ ରାଜ୍ୟ ସରକାର ଦାୟୀ ବୋଲି ଏକଦମ ରୋକଠୋକ ଭାବେ ରେଳମନ୍ତ୍ରୀ କହିଦେଲେ। ଅଥଚ ଆଶ୍ଚର୍ଯ୍ୟର କଥା, କୌଣସି ବିଜୁ ଜନତା ଦଳର ନେତା, ପ୍ରବକ୍ତା, ଆମର ବି ପରିବହନ ମନ୍ତ୍ରୀ ଅଛନ୍ତି ପଦ୍ମନାଭ ବାବୁ, ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ କେହି ଜଣିଏ ଏ ପର୍ଯ୍ୟନ୍ତ ଖଣ୍ଡନ କରିନାହାନ୍ତି। ଯେଉଁ କଥାଟି କହିଲେ, ମର୍ମ କଥା ଯେଉଁ ଅଶ୍ୱିନୀ ବାବୁ ଶୁଣେଇଲେ, ତା ସେ ବାବଦରେ କିଛି ପ୍ରତିକ୍ରିୟା ଶାସକ ଦଳ ତରଫରୁ ନାହିଁ ଯେ 22 ବର୍ଷ ହେଲା କ୍ଷମତାରେ ଅଛି, ଆମେ ଟଙ୍କା ଅଧିକ ମାଗୁଛୁ, କିନ୍ତୁ ପ୍ରକଳ୍ପ କାମ କେମିତି ସରିବ? ଆମର ଜଣେ ଅଫିସର ଅଛନ୍ତି ରେଳବାଇ ସହିତ ସମନ୍ୱୟ ରକ୍ଷା କରିବା ପାଇଁ। ଏତେ ବଡ଼ କଥା ଦିଲ୍ଲୀରେ କହିଥିଲେ ଅଶ୍ୱିନୀ ବାବୁ, ରାଜଧାନୀକୁ ଆସିଲେ, ସେଠି ମଧ୍ୟ କହିଲେ, କିନ୍ତୁ ନୋ ପ୍ରତିକ୍ରିୟା। ଆଚ୍ଛା, ମୋତେ କହନ୍ତୁ, ଗୋଟେ ମୁହଁରେ ତୁଣ୍ଡି ବାନ୍ଧିକି ସବୁ ନୀରବ ଦ୍ରଷ୍ଟା ହେଇକି ସବୁ ଜିନିଷ ଦେଖିବା କେତେ ଦୂର ସ୍ପୃହଣ? ଆମେ କିଛି କହିବୁନି। ଆଗରୁ କହୁଥିଲେ କାହିଁକି, ଏବେ କହୁନାହାନ୍ତି କାହିଁକି? ଏ ନିଶ୍ଚିତ ଭାବରେ ଗୋଟିଏ ଆଶ୍ଚର୍ଯ୍ୟର ବିଷୟ। ପୁଣି ଗୋଟିଏ ରିପୋର୍ଟ ବାହାରିଲା ଯେ ଟେଲି ସେବାରେ ଆମ ଗାଁକୁ 6099 ଗାଁରେ ମୋବାଇଲ ସେବା ନାହିଁ, ମାନେ ଟାୱାର ନାହିଁ, ଲାଗିବନି ସେଠି। ଏଥର ତ ଆପଣ ଦେଖିଛନ୍ତି, ଅନେକ ପଞ୍ଚାୟତର ଭୋଟ ବର୍ଜନ ହେଇଛି ଯେ ଟାୱାର ନାହିଁ, ମୋବାଇଲ ସେବା ନାହିଁ। କେମିତି ପାଠପଢ଼ା ହେଉଥିବ ଆପଣମାନେ ଜାଣିପାରୁଥିବେ। ସେ ବାବଦରେ ଆମେ ଏ IT ମନ୍ତ୍ରୀ ବିଏସ୍ଏନ୍ଏଲ୍କୁ ନେଇକରି ବିଧାନସଭାରେ ଶାସକ ଦଳ ବହୁତ କଥା କହିଛି, ଅଥଚ ତାଙ୍କୁ ଏ ବିଷୟରେ କେହି ସମାଲୋଚନା କଲେ ନାହିଁ। ସିଏ ଆପଣା ଆଡ଼ୁ କହିଦେଲେ, ଆମେ 6000 ଗାଁରେ ଏଥର ମୋବାଇଲ ଟାୱାର ଲଗେଇ, ଆମର 6099 ଗାଁରେ ନାହିଁ, କିନ୍ତୁ 6000 ଗାଁରେ ମୋବାଇଲ ଟାୱାର ଲଗାଯିବ ବୋଲି ଅଶ୍ୱିନୀ ବାବୁ, ସେ IT ମନ୍ତ୍ରୀ, ସିଏ ମଧ୍ୟ ଏକଥା ଏଇଠି ଘୋଷଣା କରିଗଲେ। କିନ୍ତୁ କୌଣସି ପ୍ରତିକ୍ରିୟା ବା କ୍ରିୟା, ବିବୃତି, ମନ୍ତବ୍ୟ ଶାସକ ଦଳ ପକ୍ଷରୁ କାହିଁକି ଆସୁନାହିଁ? କ'ଣ ହେଇପାରେ? କ'ଣ ହେଇପାରେ ଆପଣମାନେ ଭାବନ୍ତୁ। ମୁଁ ଭାବୁଛି ଯେ ସେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ସଂଯୁକ୍ତ ପ୍ରାର୍ଥୀ ଭାବେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବାରୁ ତାଙ୍କୁ ଏବଂ ସେ ପ୍ରଥମ ଥର ରେଳବାଇ ମନ୍ତ୍ରୀ ହେଇକରି ବହୁତ ଦେଇଥିବାରୁ ବୋଧ ହୁଏ ନବୀନ ବାବୁ ଏବଂ ତାଙ୍କ ଦଳ କିଛି ଅଖାଡ଼ୁଆ ମନ୍ତବ୍ୟ ଦେବା, ପ୍ରତିକୂଳ ମନ୍ତବ୍ୟ ଦେବା ପାଇଁ ବୋଧେ କୁଣ୍ଠିତ। ଅର୍ଥାତ୍ ଇଏ ଡବଲ ଇଞ୍ଜିନ୍ର ସବୁଠୁ ସଫଳ ପ୍ରୟୋଗ ବୋଲି ଆମେ କହିପାରିବୁ। ଦ୍ୱିତୀୟ କଥା ହେଇପାରେ ଯେ କ'ଣ କହିବୁ, ଆମେ ତ ଗୁଲଗୁଲା ମାଗୁ ମାଗୁ ସିଏ ଆମକୁ ରସଗୋଲା ଧରେଇ ଦେଲା, ଆମେ କ'ଣ କହିବୁ, ଲୋକେ ହସିବେ ଏ ସମୟରେ, ଏ ଲୋକଟା ଏତେ ଦେଲାଣି, ଏ ଲୋକ କେବେ ମିଳୁନଥିଲା ଏତିକି, ଅଯାଚିତ ଭାବେ ଦେଇଦେଲେ ଏବଂ କହିଲେ ଯେ ଆହୁରି ଦେବୁ, ତମେ ଆଗେ କାମ ସାର, ଯେତେ ଶୀଘ୍ର କାମ ସରିବ, ଅଡ଼ୁଆ ତୁଟିବ, ଆମେ ଆହୁରି ଦେବୁ। ବୋଧହୁଏ ଏଙ୍କ ପାଖରେ ଆଉ କିଛି ନାହିଁ, ତୁଣ୍ଡି ମାରିବାକୁ ବାଧ୍ୟ। ଆପଣମାନେ କ'ଣ ଭାବୁଛନ୍ତି ଯେ ଏଇଟା ଅଶ୍ୱିନୀ ବାବୁଙ୍କର ବା ମୋଦି ସରକାରଙ୍କର ମାଷ୍ଟର ଷ୍ଟ୍ରୋକ୍ କି, ଯେ କେନ୍ଦ୍ରୀୟ ଅବହେଳା କଥା ଯେଉଁ ତୁଣ୍ଡରେ ବାରମ୍ବାର ଆସେ ତାକୁ ବାହାର କରି ନେଇକି ଫୋପାଡ଼ି ଦେଲେ କି ମୋଦି ସରକାର? ଆପଣମାନେ ଏହା ଉପରେ ନିଶ୍ଚିତ ମତ ରଖିବେ, ତର୍ଜମା ବି କରିବେ ନିଜେ ନିଜେ। ଇଏ ଆଶ୍ଚର୍ଯ୍ୟର କଥା, ଯାହା 22 ବର୍ଷରେ କେବେ ପୂର୍ବରୁ ଦେଖା ହେଇନଥିଲା, ଏଇ ବର୍ଷ ଦେଖାଗଲା ଯେ ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରିଛନ୍ତି ନବୀନ ବାବୁ ଏବଂ ତାଙ୍କ ଦଳର ଅନ୍ୟ ବରିଷ୍ଠ ନେତାମାନେ। ଏବେ ମୁଁ ପ୍ରଥମ ଯେଉଁ ପ୍ରଶ୍ନ କରିଥିଲି ଫେରି ଆସିବା। ଆପଣମାନେ ନିଶ୍ଚିତ ଭାବରେ ଉତ୍ତର ଖୋଜିକି ପାଇସାରିବେଣି। ମହାନ ସନ୍ଥ ହେଲେ ମହାନ ସନ୍ଥ ଆମର ଯାହା କହୁଛି ରାମାନୁଜାଚାର୍ଯ୍ୟ, ଯେ ବୈଷ୍ଣବବାଦ ଏବଂ ଯାହାଙ୍କ ଯୋଗୁଁ ସାରା ଭାରତରେ ଗୋଟେ ଭକ୍ତିବାଦର ଗୋଟେ ନୂଆ ସ୍ୱରୂପ ବାହାରିଲା। ଭକ୍ତିବାଦ ଓଡ଼ିଶାରେ ଯେଉଁ ମଧ୍ୟଯୁଗୀୟ କାବ୍ୟ ପରମ୍ପରାର ମୂଳ ଉତ୍ସ ବା ମୂଳ ପ୍ରାଣ ହେଲେ ରାମାନୁଜାଚାର୍ଯ୍ୟ, ବୈଷ୍ଣବବାଦ, ମହାନ ଦାର୍ଶନିକ ସିଏ। ଏବଂ ସିଏ ଯେଉଁ ମଠଟି କରିଥିଲେ ସେଇଟା ହେଲା ଏମାର ମଠ ହାଇଦ୍ରାବାଦରେ। କାହିଁକି ଚର୍ଚ୍ଚା ମୁଁ କଥା କହୁଥିଲି ନା, ହାଇଦ୍ରାବାଦରେ ବିରାଟ ମୂର୍ତ୍ତି ବସିଥିବା ମୂର୍ତ୍ତି ରାମାନୁଜାଚାର୍ଯ୍ୟଙ୍କର ଏବେ ଅନାବରଣ ହେଲା, ଲୋକାର୍ପଣ କରାଗଲା, ପ୍ରଧାନମନ୍ତ୍ରୀ କଲେ ଏଇ ସନ୍ଥଙ୍କର। କିନ୍ତୁ ସେଇ ସନ୍ଥ ଆମ ଓଡ଼ିଶାରେ ଯେଉଁ ଏମାର ମଠ ଆରମ୍ଭ କରିଥିଲେ, ପ୍ରାଣ ପ୍ରତିଷ୍ଠାତା, ତାଙ୍କୁ ଆମ ସରକାର ମାଟିରେ ମିଶାଇ ଦେଲେ। ଇଏ ହେଉଛି ଆମର ନୂଆ ଚିନ୍ତନ, ନୂଆ ତତ୍ତ୍ୱ। ପୁରୀ ମନ୍ଦିର ଚାରିପଟକୁ ସୁଶୋଭିତ କରିବା ପାଇଁ, ଶୋଭନୀୟ କରିବା ପାଇଁ, ଆକର୍ଷଣ କରିବା ପାଇଁ ଜଣେ ମହାନ ସନ୍ଥଙ୍କର ମଠକୁ ଆମେ ସୁରକ୍ଷିତ ରଖିପାରିଲୁ ନାହିଁ। ଇଏ ହେଉଛି ଆଜିର ଗୁମର କଥା।
ଭାବିବେ ଏମାର ମଠ କଥା, ରାମାନୁଜଙ୍କ କଥା ମନେ ପକାଇବେ, ଆମେ କ'ଣ କରିଛୁ। ଆଉ ତାଙ୍କର ପ୍ରତିମୂର୍ତ୍ତିକୁ ଦେଖିବା ପାଇଁ ଆମ ଓଡ଼ିଶାରୁ ବହୁତ ଲୋକ ଯିବେ, ଦେଖିବେ, ମତ ନିହାତି ରଖିବେ। ନିର୍ଭୟ ଗୁମର କଥା ଆପଣଙ୍କର। ଆପଣ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଟିକେ ଅଧିକ ସଂଖ୍ୟାରେ ଆମକୁ ଉତ୍ସାହିତ କରନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ। ନମସ୍କାର।